ନା କହିଲେ?
ନରେଶ ନାୟକ।
କଣ ହେଇଛି ଘଟଣା କହିଲେ?
ଆଜ୍ଞା, ଇଏ ନଦୀରେ ବନ୍ୟା ପାଣି ହେଇଥିଲା। ଆମ ଜମି ଉପରେ ଜାଲ ଗୋଟା ଭସେଇଥିଲୁ, ବସା ଜାଲ। ମୋ ଜାଲ ଉପରେ ଗାଡ଼ି ନେଇ ଚଢ଼େଇ ଦେଲେ। ମୁଁ କହିବାରୁ ମୋତେ ଆସିକି ମରାମରି ସେ ତିନି ଜଣ ଆସିକି କରିକି ମୋ ମୁଣ୍ଡକୁ ଫଟେଇ ଦେଲେ। ମୋତେ ସମସ୍ତେ ଧରିକି ମେଡ଼ିକାଲ ଆଣିବାରେ ଥାନାରେ ଗୋଟେ ମାର୍ଶାଘାଇ ଥାନାରେ ଏଫଆଇଆର ଦେଇଦେଲୁ। ସିଏ କିଛି ଆସିକି 5 ଦିନ 6 ଦିନ ହେଲାଣି, କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ମୋତେ ରେଫର କଲେ କେନ୍ଦ୍ରାପଡ଼ା ମେଡ଼ିକାଲ। ମୁଁ କେନ୍ଦ୍ରାପଡ଼ା ମେଡ଼ିକାଲ ଯିବା ଭିତରେ ମୋ ମଝିଆ ଭାଇ ଦୌଡ଼ିକି ଯାଇଥିଲେ, ରାତି 4ଟାରେ ଫାଶୀ ଉଠିଥିଲା। ସାନ ଭାଇକି ଜ୍ୱର ହେଇଥିଲା। ବାପାଙ୍କ ଦେହ ଆଣ୍ଠୁ ବାତ, ସିଏ ଘରେ ଶୋଇଥିଲେ। ଇଏ ଘରେ ପଶିକି ଆଉ ଅଲଗା ଚାରି ଜଣ ମୋ ଭଉଣୀକି ମାରିକି ବଳାତ୍କାର କରିବା ଇଏରେ ଯାଇକି ତା ଚେନ୍, କାନ ଫୁଲ।
କିଏ ଏମିତି ଆକ୍ରମଣ କଲେ?
ଉମେଶ ମହାପାତ୍ର, ଆଦର୍ଶ ମହାପାତ୍ର। ଆପଣ ସେ ତ କହୁଛନ୍ତି ଆମେ ଯାଉଛୁ ଏମିତି, ସେ ତ ଫେରାର ରହୁଛନ୍ତି। ଆଉ ଆମେ ତ ନ୍ୟାୟ ପାଇଁ ଆଇଛୁ।
ଆଜି ଏସପିଙ୍କୁ ଭେଟିଲେ, କଣ ପ୍ରତିଶ୍ରୁତି ପାଇଲେ?
କହୁଛନ୍ତି ତ ଆମେ ନ୍ୟାୟ ଦବୁ।
କିଏ କହିଲ, ନା କହିଲ?
ସୁମିତ୍ରା ନାୟକ। ଜାଲ ନାଗି ପାଟମୁଣ୍ଡ ହେଇକିରି ମାଡ଼ଳ ହେଇକିରି 30 ତାରିଖ ଦିନ ଶୁକ୍ରବାର ମାଡ଼ଳ, ସନ୍ଧ୍ୟା 7ଟା ଟାଇମ୍ ହବ, ଭାଇଙ୍କ ସାଙ୍ଗରେ ମାଡ଼ଳ ହେଇକି ଭାଇଙ୍କ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଥିଲେ।
କିଏ କିଏ?
ଚିନୁଆ।
କହୁନାହାନ୍ତି।
ବିବେକ ମହାପାତ୍ର, ମଣ୍ଟୁ ତଳାଇ।
କୁହ।
ବିବେକ ମହାପାତ୍ର, ମଣ୍ଟୁନା ତରାଇ, ଆଦର୍ଶ ମହାପାତ୍ର।
ହଁ, କୋଉଠି?
ଉମେଶ ମଣ୍ଟୁନା ତରାଇ।
ହଁ, କଣ ହେଲା ତାପରେ?
ଭାଇଙ୍କ ମୁଣ୍ଡ ଫଟେଇ ଦେଇଥିଲେ ମାରିକିରି। ମାଡ଼ଳ ଗଣ୍ଡଗୋଳ ହେଇଥିଲା, ଭାଇଙ୍କ ମୁଣ୍ଡ ଫଟେଇ ଦେଇଥିଲେ। ସେଦିନ ସନ୍ଧ୍ୟା 9ଟା 10ଟା ଖଣ୍ଡେ ଆମେ ଯାଇକିରି ଥାନାକୁ ଏଫଆଇଆର ଦେବାକୁ ଯାଇଥିଲୁ। ମାର୍ଶାଘାଇ ଥାନାକୁ ଏଫଆଇଆର ଦେବାକୁ ଯାଇଥିଲୁ। ମାର୍ଶାଘାଇ ଥାନାରେ ଏଫଆଇଆର ଦେଇକି ଭାଇ ଯାଇଥିଲେ ମାର୍ଶାଘାଇ ମେଡିକାଲ। ତାଙ୍କୁ ଇଏ ରେଫର କରିଥିଲେ ଭାଇକି ସ୍କାନିଂ କରିବାକୁ କେନ୍ଦ୍ରାପଡ଼ା। ଭାଇ 1 ତାରିଖ ଦିନ ଭାଇ 9ଟା ବେଳକୁ ବାହାରିକି ଯାଇଥିଲେ, ମେଡିକାଲ ଗଲେ। ମଝିଆ ଭାଇ ମୋର ନଥିଲେ, ଡ୍ୟୁଟି ଯାଇଥିଲେ। ସାନ ଭାଇକି ମୋର ଜ୍ୱର ହେଇଥିଲା। ବାପା ଘରେ ଶୋଇଥିଲେ। ଦିନ 11ଟା ହବ, ସେ ଘରେ ଆମର ବସିକିରି ଗଣ୍ଡଗୋଳ କରିକିରି, ମୋ ଘରେ ବସିକି ମୋ ଇଜ୍ଜତ ସାଙ୍ଗରେ ଖେଳ ଖେଳିକିରି, ମୋ ଡ୍ରେସ ପଟା ଚିରି ଚାରି ଉଲ୍ଲଂଘନ କରିକିରି, ମୋ ଛୋଟିଆ ଝିଆରୀକି ମାରି ଝିଆରୀ ହାତ କାଟି ଦେଇଛନ୍ତି। ମୋ ଭାଇ, ସାନ ଭାଇ ଯାହାକୁ ଜ୍ୱର ହେଇଥିଲା, ତା ହାତ କାଟି ଦେଇଛନ୍ତି। ମୋ ଆଉ ଗୋଟେ ସାନ ଝିଆରୀ ଅଛି, 7 ମାସ 11 ମାସର, ତାକୁ ତା ନାକ ବି ଛେଚଡ଼ା ହେଇଯାଇଛି, ପେଲା ପେଲି କରି ଫୋପାଡ଼ି ଦେଇଛନ୍ତି। ମୋତେ ବାଡ଼େଇକିରି ମୋ ମୁଣ୍ଡ ଫୁଲେଇ ଦେଇଛନ୍ତି। ମୋ ବେକ ମୂଳେ ମାଡ଼ ବି ବଇଛି। ମୋ ବୋଉଙ୍କ ମୁଣ୍ଡ ବି ବାଡ଼େଇ ଦେଇଛନ୍ତି। ଆଉ ଆମେ ଥାନାରୁ ନ୍ୟାୟ ନ ପାଇ ଆସି ଏସପି ଭେଟିଲୁ ଆସିକିରି।
ଥାନାରୁ ନ୍ୟାୟ ନ ପାଇଁ ଆଜି ଏସପି
କଣ କହିଲେ?
ଏସପି କହିଲେ ଆମେ କରିବୁ, ନ୍ୟାୟ ଦବୁ ଆଉ।
ନାଁଟା କହିଲେ?
ପ୍ରମୋଦ କୁମାର ଚୌଧୁରୀ। ଘଟଣା, ଗାଁର ପରିସ୍ଥିତି ମାନେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିଗିଡ଼ି ଯାଇଛି। ଗାଁରେ ମାନେ ପ୍ରବଳ ମାତ୍ରାରେ ଚୋରି, ଡକାୟତି, କାହାକୁ ବ୍ଲେଡ ମାରିବା, କାହାକୁ କାହା ଗଡ଼ିଆରେ ବିଷ ଦେଇଦେବା, ଲୋକଙ୍କୁ ଦେଖେଇ ଶିଖେଇ କରିବା, ହଇରାଣ କରିବା, କାହାକୁ ମାଡ଼ ମାରିବା, ଆଉ କାହାକୁ ମାନେ ଗାଁର ପରିସ୍ଥିତି ଏଭଳି ହେଇଛି, କିଛି ଅସାମାଜିକ ଯୁବକ, 15 ଜଣ ଖଣ୍ଡେ ଯୁବକ ମାନେ ଆମର ଗୋଟେ ପଲା କରିଛନ୍ତି ସ୍କୁଲରେ, ଗ୍ରାମ ଘରକୁ ଦଖଲ କରିଛନ୍ତି, ଗ୍ରାମଗତ ଗୋଟା ଘର ଦଖଲ କରି ସେଠି ରହିଛନ୍ତି। ସନ୍ଧ୍ୟା ହେଲେ ସେ ଗାଁରେ ଆଉ ବିଶୃଙ୍ଖଳା, ମାନେ ଗୋଟେ ଚଷା ଗାଁ ଆମର, 170 75 ଘର, ଭାରି ଶୃଙ୍ଖଳିତ ଗାଁ, ମାର୍ଶାଘାଇ ଥାନା ଅନ୍ତର୍ଗତ ଅମେଇପାଳ ପଞ୍ଚାୟତର ଭାରି ଶୃଙ୍ଖଳିତ ଗାଁ। ଗାଁରେ ଅବିକା ଆଉ ମଣିଷ ରହିପାରୁନାହାନ୍ତି। ତାଟି କବାଟ, ଯଦି କିଏ କାହାକୁ ବାଡ଼ଉଛି, ଯଦି ଏଫଆଇଆର ଦେବାକୁ ଆସିଲା ବେଳକୁ ଅସାମାଜିକ ବ୍ୟକ୍ତିମାନେ ତାକୁ ଆସିକି ଏକ୍ସପ୍ରେସରେ ଘେରୁଛନ୍ତି। କାହାକୁ ମାନେ ଆଉ ଶାନ୍ତିରେ ରଖେଇ ଦଉନାହାନ୍ତି। ଜୀବନଯାପନ ମାନେ ରହିବା, ଖାଇବା, ଶୋଇବା ଗୋଟା ମାନେ ଅତ୍ୟନ୍ତ ମାନେ ଦୁଃଖନୀୟ ହେଇଗଲାଣି। ମାନେ ବଞ୍ଚିବା ନ ବଞ୍ଚିବା ବି ବହୁତ କଷ୍ଟକର ହେଇଗଲାଣି।
ଆଜି ଆସିଥିଲେ ଜଣେଇବା?
ଆଜି ଆସିଥିଲୁ ସାରଙ୍କୁ ଜଣେଇବାକୁ, ଏସପି ସାରଙ୍କ ମାନେ ଅରଖି ମାନେ ଆମର ଏସପି ସାରଙ୍କୁ ଆସିଥିଲୁ ଜଣେଇବା ପାଇଁ। ସାର୍ କହିଲେ ଯେ ମୁଁ କାର୍ଯ୍ୟାନୁଷ୍ଠାନ ନେବି, ଆପଣ ଭାବିବାର ନାହିଁ। ଇଏ ଆସ ଇଏ ଅସାମାଜିକ ଯଦି ନ ନିଅନ୍ତି, ଆମେ ଡିଜିକି ଦେଖା କରିବୁ, ନହେଲେ ମୁଖ୍ୟମନ୍ତ୍ରୀକୁ ଦେଖା କରିବୁ, କଲେକ୍ଟରକୁ ଦେଖା କରିବୁ, ନହେଲେ ରାଜରାସ୍ତାକୁ ଓହ୍ଲେଇବୁ।
ଯଦି ନ ନିଅନ୍ତି?
ବହୁତ ପରିସ୍ଥିତି ଗାଁର ଏମିତି ବିଗିଡ଼ି ଯାଇଛି, ବହୁତ ଦୁଃଖନୀୟ ଘଟଣା।